ଭବାନୀପାଟଣା ଅନୁପମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମତୁଆଲଗୁଡ଼ାର ବାମମୁଖ୍ୟ କେନାଲ ପୋଲ ଏବେ ସ୍ଥାୟୀତ୍ୱ ହରାଇବାରେ ରହିଛି। ଏହି ପୋଲ ଦେଇ ଡୋକରୀ ଡଙ୍ଗର ପାହାଡ଼ ସଂଯୁକ୍ତ ହୋଇଥିବାରୁ ଉକ୍ତ ଗାଁ ରେଅବସ୍ଥାପିତ କ୍ରସର ମାଲିକ ବା ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାରି ଫଳରେ ପଥର ମାଫିଆମାନେ ଅନବରତ ଭାରୀଯାନ ଏହି ପୋଲ ଦେଇ ଯାତାୟାତ କରୁଥିବାରୁ ପୋଲ ଏବେ ସ୍ଥାୟୀତ୍ୱ ହରାଇ ଭାଙ୍ଗିବାର ରୂପ ନେଲାଣି। ଏନେଇ ଜଣେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁସୁମ ଖୁଣ୍ଡି ବାମ କେନାଲ ଡିଭିଜନଠାରେ ସେପ୍ଟେମ୍ବର 11 ତାରିଖ ଦିନ ଅଭିଯୋଗ କରିଛନ୍ତି ଯେ ଉକ୍ତ ପୋଲକୁ ଭଙ୍ଗା ପୋଲ ଘୋଷଣା କରିବା ସହିତ ବାର ଲଗାଇ ଭାରୀଯାନ ଚଳାଚଳ ନିଷେଧ ପାଇଁ। କିନ୍ତୁ କୁସୁମ ଖୁଣ୍ଟି ବାମ କେନାଲ ଡିଭିଜନରେ ଥିବା ଅଧୀକ୍ଷକ ଯନ୍ତ୍ରୀ ତୃପ କୁମାର ପାତ୍ରଙ୍କୁ ଏହି ପୋଲ ବିଷୟରେ ନେଇ ଅନେକ ଅଭିଯୋଗ କରିଥିଲେ ହେଁ ସ୍ଥାନୀୟ କ୍ରସର ମାଲିକମାନଙ୍କ ଗୁଲମ ସାଜି ଲୋକ ଦେଖାଣିଆ ଭାବରେ ଗୋଟିଏ ନୋଟିସ୍ କରି, ଯାହାର ଲେଟର ନମ୍ବର 2204 WE 17/9/2024 କରି ଛୋଟ ଛୁଆଙ୍କୁ ଲଲିପପ୍ ଦେଇ ସନ୍ତୋଷ ସଦୃଶ କଲା ଭଳି ଅପରପକ୍ଷରେ ଅଭିଯୋଗକୁ ଫୁ କରି ନାଲି ଫିତା ତଳେ ଚାପି ଦେଇଛନ୍ତି। ବୋଧେ କ୍ରସର ମାଲିକ ଓ ଅଧୀକ୍ଷଣ ଯନ୍ତ୍ରୀ ଭିତିରି କାରବାର ଥିବା ଏନେଇ ଯନ୍ତ୍ରୀ ଚୁପ୍ ବସିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ପୋଲକୁ ଅଞ୍ଚଳ ଚାଷୀ ଗାଈଗୋରୁ ଚର୍ଲି ଜାଳେଣି କାଠ ସଂଗ୍ରହ କରି ସହ ଏହି ପାହାଡ଼ ଶୀର୍ଷରେ ଥିବା ମା ଡୋକରୀ ଦେବୀଙ୍କ ଦର୍ଶନ ପାଇଁ ଏହି ପୋଲ ମୁଖ୍ୟ ହୋଇଥିବାରୁ ଏହା ଅଞ୍ଚଳର ସାହାରା ପଥ ଅଟେ। ବିଗତ ଦିନରେ ତ ଖୋଦ୍ କୁସୁମଖୁଣ୍ଡି କେନାଲ ଡିଭିଜନ ପକ୍ଷରୁ ଭଙ୍ଗା ପୋଲ ସାବଧାନ, ଯାନଚାଳ ନିଷେଧର ବୋର୍ଡ ମାରିବା ସହିତ ନାଲି ଫିତା ଦେଇ ଗାଡ଼ି ଚଳାଚଳ ପ୍ରତି ନିଷେଧ କରିଥିଲେ। ବର୍ତ୍ତମାନ କେଉଁ ସ୍ୱାର୍ଥ ସାଧନ ପାଇଁ ଅନବରତ ଭାରୀଯାନ ଚଳାଚଳି ପ୍ରତି ଅଙ୍କୁଶ ଲଗାଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ମେ 24 ତାରିଖରେ ଉକ୍ତ ପୋଲ ଭାଙ୍ଗି ଯିବା ନେଇ ତତ୍କାଳୀନ ଜେଇ କଳାକାର ବାଗ ଭଙ୍ଗା ପୋଲ ଘୋଷଣା କରିଥିଲେ। ପରେ କୁସୁମଖୁଣ୍ଟି ଅଧୀକ୍ଷଣ ଯନ୍ତ୍ରୀ ଓ ମୁଖ୍ୟ ଯନ୍ତ୍ରୀକୁ ନିର୍ଦ୍ଦିଷ୍ଟ କ୍ରସର ମାଲିକ ଅନୁପ କୁମାର ଅଗ୍ରୱାଲ ସଲାସୁତୁରା କରି କହିଥିବାରୁ ଅକ୍ଟୋବର 17ରେ ଦର୍ଶାଇଛନ୍ତି ଯେ ଏହି ବ୍ରିଜ୍ ବା ପୋଲ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ଦର୍ଶାଇଛନ୍ତି। ଏହି ବ୍ରିଜ୍ କ୍ରସର ଭାରୀଯାନ ଚାଲିବା ପାଇଁ ବା ଚାଷୀମାନଙ୍କ ସୁବିଧା ପାଇଁ କରାଯାଇଛି, ତାହା ଏବେ ଜନସାଧାରଣ ଚର୍ଚ୍ଚା ଜୋର ଧରିଛି। କେନାଲ ବିଭାଗ ପକ୍ଷରୁ ଯଦି ଏହାର ସୁବିଚାର କରାଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଚାଷୀ ସମୂହ, ସ୍ୱେଚ୍ଛାସେବୀ ସଂଗଠନ ଅଫିସର ଘେରାଉ କରିବା ସହିତ ଅଖଚକ ବନ୍ଦ କରିବା ଆନ୍ଦୋଳନ ତୀବ୍ର ହେବ ବୋଲି ଅଞ୍ଚଳବାସୀ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।